ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯୌଥ ଚଳନ ବିଷୟରେ ଆଲୋଚନା କରିବା। ପିଲେ, ମୁଁ ଏଠି ଗୋଟେ ପରିସ୍ଥିତି ନେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏଲ୍ ଏକକ ହେବ, ପ୍ରସ୍ଥ ଯଦି ବି ଏକକ ହେବ, ତାହେଲେ ଆମେ ଜାଣିଛନ୍ତି କ୍ଷେତ୍ରଫଳ ଏ ହେବ କ'ଣ? ଏଲ୍ ଇଣ୍ଟୁ ବି ବର୍ଗ ଏକକ। ତାହେଲେ ଏଇଠି ଆମେ ଚିନ୍ତା କରିବା, ଯଦି ଆମେ ବିକୁ ସ୍ଥିର ରଖିବା, ଏର ମୂଲ୍ୟ ଯଦି ପରିବର୍ତ୍ତନ କରିବା, ତାହେଲେ ବା ବିର ମୂଲ୍ୟ ସ୍ଥିର ରଖି ଏଲ୍ର ମାନ ଯଦି ବୃଦ୍ଧି ଘଟିବ, ତାହେଲେ ଏର ମୂଲ୍ୟ ମଧ୍ୟ ବୃଦ୍ଧି ହେବ। ସେହିଭଳି ଏଲ୍ର ମାନକୁ ସ୍ଥିର ରଖି ବିର ମାନକୁ ଯଦି ବୃଦ୍ଧି କରାଯିବ, ତାହେଲେ ଏର ମାନ ମଧ୍ୟ ବୃଦ୍ଧି ହେବ। ତା ଅର୍ଥ ଏଠି ଆମେ କହିବା, ଯଦି ଏଲ୍ ଓ ବି ଉଭୟର ମାନ ପରିବର୍ତ୍ତନଶୀଳ, ମାନେ ପରିବର୍ତ୍ତନ ହେବ, ତାହେଲେ ଏର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ଏଠାରେ ମୁଁ କହିବାକୁ ଚାହିଁବି ଯେ ମୁଁ ଯଦି ୟାକୁ ଚଳନ ଆକାରରେ ରଖିବି, ଆମେ ପଢ଼ିଛନ୍ତି ତା ଆଗରୁ ସଳଖ ଚଳନ ପଢ଼ିଛନ୍ତି, ପ୍ରତିଲୋମୀ ଚଳନ ବିଷୟରେ ପଢ଼ିଛନ୍ତି। ଏଠି ଯଦି ଆମେ ଚିନ୍ତା କରିବା, ଏଲ୍ ବଢ଼ିଲେ ଏ ବଢ଼ିବ। ଏଲ୍ ଯଦି ବଢ଼ିବ ତାହେଲେ ଏ ବଢ଼ିବ। ସେଇଭଳି ବିର ମୂଲ୍ୟକୁ ଆମେ ଯଦି ପରିବର୍ତ୍ତନ କରୁଛନ୍ତି, ବି ଯଦି ବଢ଼ିବ ତାହେଲେ ଏ ମଧ୍ୟ ବଢ଼ିବ। ତାହେଲେ ଏ ଉଭୟକୁ ଆମେ ଯଦି ସଂଯୋଗ କରିବା, ତାହେଲେ ଏ କେଉଁ ପରିସ୍ଥିତିରେ ବଢ଼ିବ? ଏଲ୍ ଓ ବି ସହିତ ବଢ଼ିବ। ହେଲା। ମୁଁ ଏବେ ଦ୍ୱିତୀୟ ପରିସ୍ଥିତି ବିଷୟରେ ଆଲୋଚନା କରିବି। ଆମେ ଲୋକ ସଂଖ୍ୟା ନେବା, ରାସ୍ତା ସଂଖ୍ୟା ନେବା ଓ ଦିନ ସଂଖ୍ୟା ନେବା। ଧରି ନିଆଯାଉ ଲୋକ ସଂଖ୍ୟାକୁ ଆମେ ବଢ଼େଇବା, ତାହେଲେ ରାସ୍ତାର ଦୈର୍ଘ୍ୟ ନିଶ୍ଚିତ ରୂପେ ବଢ଼ିବ। ସେଇଭଳି ଲୋକ ସଂଖ୍ୟାକୁ ଯଦି ବଢ଼େଇବା, ଦିନ ସଂଖ୍ୟା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରାସ୍ତା ନିର୍ମାଣ ପାଇଁ ଦିନ ସଂଖ୍ୟା କମିବ। ସେଇଭଳି ପରିସ୍ଥିତିରେ ଆମେ ଯଦି ରାସ୍ତାର ଦୈର୍ଘ୍ୟକୁ ବଢ଼େଇବାକୁ ହେବା, ତାହେଲେ ଦିନ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ରାସ୍ତାର ଦୈର୍ଘ୍ୟ କମେଇବାକୁ ହେଲେ ଦିନ ସଂଖ୍ୟା କମିବ। ଏଠି ଆମେ ଚିନ୍ତା କରିବା, ଯଦି ଲୋକ ସଂଖ୍ୟା ବଢ଼େ ତାହେଲେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରାସ୍ତା ତିଆରି ପାଇଁ ରାସ୍ତାର ଦୈର୍ଘ୍ୟ ମଧ୍ୟ ବଢ଼ିବ ଏବଂ ଦିନ ସଂଖ୍ୟା କମିବ। ଠିକ୍ ଅଛି। ପୁଣି ଯଦି ଲୋକ ସଂଖ୍ୟା କମେ, ରାସ୍ତାର ଦୈର୍ଘ୍ୟ ମଧ୍ୟ ନିଶ୍ଚିତ ରୂପେ କମିବ ଏବଂ ସେଇ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରାସ୍ତା ନିର୍ମାଣ ପାଇଁ ଦିନ ସଂଖ୍ୟା ଆମକୁ ଅଧିକ ଲାଗିବ। ତାହେଲେ ଏଇ ପରିସ୍ଥିତିରେ ଆମେ ଦେଖିବା, ଲୋକ ସଂଖ୍ୟାକୁ ଯଦି ମୁଁ ଏକ୍ସ ନେବି, ରାସ୍ତାର ଦୈର୍ଘ୍ୟକୁ ଯଦି ୱାଇ ନେବି, ତାହେଲେ ଏକ୍ସ ୱାଇ ସହିତ ସଳଖ ଚଳନ ପ୍ରସ୍ତୁତ କରିବ, ଯାହାକି ଆମର ଗୋଟିଏ ପରିସ୍ଥିତି ସୃଷ୍ଟି ହେବ। ଏବଂ ସେହିଭଳି ଲୋକ ସଂଖ୍ୟାକୁ ଯଦି ଆମେ ବଢ଼େଇବା, ଦିନ ସଂଖ୍ୟା ସେ ନିର୍ଦ୍ଦିଷ୍ଟ ରାସ୍ତା ଦୈର୍ଘ୍ୟ ନିର୍ମାଣ ପାଇଁ ଦିନ ସଂଖ୍ୟା କମିବ। ତାହେଲେ ଏଠାରେ ଏକ୍ସ ୱାଇ ସହିତ ପ୍ରତିଲୋମୀ ଚଳନ ସୃଷ୍ଟି କରିବ। ତାହେଲେ ଏକ୍ସ ୱାଇ ଓ ଜେଡ୍ ସହିତ ଦୁଇ ପ୍ରକାର ଚଳନ ସୃଷ୍ଟି କଲା। ଏହାକୁ ଆମେ ସଂଯୋଗ କଲେ ଏକ୍ସ ଚଳନ କରିବ ୱାଇ ବାଇ ଜେଡ୍, ଯାହାକି ଏକ ଯୌଥ ଚଳନ ବୋଲି ଆମେ କହିବା। କାରଣ ଯୌଥ ଚଳନର ସଂଜ୍ଞା ଅନୁସାରେ ଦୁଇ ବା ତତୋଧିକ ରାଶି ଅନ୍ୟ ରାଶିମାନଙ୍କ ସହିତ, ଅନ୍ୟ ରାଶିମାନଙ୍କ ଗୁଣଫଳ ସହିତ ଯଦି ଚଳନ ସୃଷ୍ଟି କରେ, ତାହେଲେ ତାକୁ ଯୌଥ ଚଳନ ବୋଲି କୁହାଯିବ। ତାହେଲେ ଏଠାରେ ଆମର କ'ଣ ଲେଖିବା? X equal to K into Y by Z ହେଲା, ଯାହାକି ଯୌଥ ଚଳନର ସଂଜ୍ଞା। ବର୍ତ୍ତମାନ ଆମେ ଦେଖିବା, ଏଠି ମୁଁ ଗୋଟେ ପ୍ରଶ୍ନ ଲେଖିଛି, 6 ଜଣ ପରୀକ୍ଷକ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖିପାରିବେ, ତେବେ 4 ଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ? ତାହେଲେ ଏଠି ମୁଁ ପରୀକ୍ଷକ ସଂଖ୍ୟା ପାଇଁ ଏକ୍ସ ନେଇଛି, ସମୟ ପରିମାଣ ପାଇଁ ମୁଁ ୱାଇ ନେଇଛି ଏବଂ ଖାତା ସଂଖ୍ୟା ପାଇଁ ମୁଁ ଜେଡ୍ ନେଇଛି। ଏଠାରେ ଆମେ ଯଦି ପରୀକ୍ଷକ ସଂଖ୍ୟା ବଢ଼େଇବା, ତାହେଲେ ଖାତା ସଂଖ୍ୟା ନିଶ୍ଚିତ ରୂପେ ବଢ଼ିବ ଏବଂ ପରୀକ୍ଷକ ସଂଖ୍ୟା ଯଦି ବଢ଼େଇବା, ତାହେଲେ ଖାତା ସଂଖ୍ୟା ନିର୍ଦ୍ଦିଷ୍ଟ ହେବା ପାଇଁ ଆମକୁ ସମୟ ପରିମାଣ କମିବାକୁ ପଡ଼ିବ। ତାହେଲେ ଏଠି ଆମର କ'ଣ ନା ପରୀକ୍ଷକ ସଂଖ୍ୟା ଓ ସମୟ ପରିମାଣ ଏମାନେ ପରସ୍ପର ସହିତ ଇନଭର୍ସଲି ପ୍ରପୋର୍ସନାଲ ବା ଯୋଉ ପ୍ରତିଲୋମୀ ଚଳନ ସୃଷ୍ଟି କରନ୍ତି ଏବଂ ପରୀକ୍ଷକ ସଂଖ୍ୟା ଓ ଖାତା ସଂଖ୍ୟା ଏମାନେ ସଳଖ ଚଳନ ସୃଷ୍ଟି କରନ୍ତି। ତେଣୁ ମୁଁ ଏଠି ଗୋଟେ ପରିସ୍ଥିତି 1, ପରିସ୍ଥିତି 2 ଲେଖିଲି ଏବଂ ସେ ଦୁଇଟାକୁ ମୁଁ ସଂଯୋଗ କରି Equal to Z by Y। ତାହେଲେ x equal to k into z by y। K ଯେହେତୁ ଗୋଟେ ସମାନୁପାତିକ ସ୍ଥିରାଙ୍କ ଏଠି, ତାହେଲେ xy by z equal to k ହେଲା। ତେଣୁ ଆମର ଏଠି ମୁଁ ଯଦି ପରୀକ୍ଷକ ସଂଖ୍ୟା ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ଖାତା ସଂଖ୍ୟା ପରିବର୍ତ୍ତନ ମଧ୍ୟ ହେବ। ତେଣୁ ମୁଁ ୟାକୁ x1 y1 by z1 equal to x2 y2 by z2। ମୁଁ ଯଦି ୟାକୁ x1 x2 y1 y2 z1 z2 ଯଦି ଲେଖିବି, ତାହେଲେ ସେ ମୂଲ୍ୟ ମୁଁ ଉପସ୍ଥାପନ କରିବି। ତାହେଲେ ମୋର ସମୀକରଣଟି ହେବ କ'ଣ? 6 ଇଣ୍ଟୁ 40 ବାଇ 750 ଇକ୍ୱାଲ ଟୁ 4 ଇଣ୍ଟୁ y2, ଯେହେତୁ y2 ର ମୂଲ୍ୟ କିଛି ନାହିଁ, ବାଇ z2 800। ତାହେଲେ y2 equal to 6 into 40 800 Bai 750 into 4। ତେବେ ତାହେଲେ ମୋର ବର୍ତ୍ତମାନ କ'ଣ ହେଲା ନା, 4 ଜଣ ପରୀକ୍ଷକ 64 ଘଣ୍ଟା ପରିଶ୍ରମ କରି 800 ଖଣ୍ଡ ଖାତା ଦେଖିଲେ। ଯୌଥ ଚଳନ ସମ୍ପର୍କିତ ଆମେ ବିଭିନ୍ନ ପ୍ରଶ୍ନକୁ ସମାଧାନ କଲେ। ତମେ ବର୍ତ୍ତମାନ ଯୌଥ ଚଳନ ସମ୍ପର୍କିତ ଅନ୍ୟାନ୍ୟ ପ୍ରଶ୍ନଗୁଡ଼ିକୁ ସମାଧାନ କରିବ ଏବଂ ଯଦି କିଛି ସନ୍ଦେହ ହେଲା, ତାହେଲେ ପରବର୍ତ୍ତୀ କ୍ଲାସରେ ତାକୁ ସମାଧାନ କରିବ। ଧନ୍ୟବାଦ।